ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଫଳ ଆପଣମାନଙ୍କୁ ମୁଁ ଯେଉଁ ଦେଖେଇଥିଲି, ଏତେ ବଡ଼ ବଡ଼ ହେଇଗଲାଣି। ତ ଆପଣମାନେ ନିହାତି ଭାବେ ଦେଖ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜିର ଛୋଟିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଘରେ ରାନ୍ଧିଛି ପଖାଳ। ଆଉ ଇଏ କ'ଣ କହିଲେ, ଇଏ ହେଉଛି ଆମର ପୋଇ ପତ୍ରରେ ମୁଁ ବନେଇଥିବା ଚିପ୍ସ। ସେଥିପାଇଁ ମୋତେ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିବ। ତାପରେ ଶାଗ ରଖିଥିଲି ଖଡ଼ି, ତାପରେ ପିଆଜ, ଲଙ୍କା, ଧନିଆ ପତ୍ର, ବାଇଗଣକୁ ଦେଇଥିଲି ଗଡ଼େଇ ତଡ଼େଇ ବୋଇଲେ ଏକା ସତରେ କି କେମିତି ନାଗେ ଖାଇଲେ କ୍ୟା କରସି ମାରିଦେଇସି, ଖାଇଲେ ବଢ଼ିଆ ଲାଗ୍ସି ହେଲା କି। ମୁଁ ସେଥିପାଇଁ ଟିକେ ଦଳାଦଳି କରିଦେଲି। ତାପରେ ମୋ ଦଳାଟା ତ ଦଳା ଚକଟା ଦେଖିଲେ ଆପଣଙ୍କର ବି ଲୋଭ ଲାଗିବ, ସେଥିପାଇଁ ଆପଣଙ୍କୁ ବି ଦେଲି। ମୁଁ ଖାଇକିରି ବାହାରି ଗଲି। ବର୍ତ୍ତମାନ ଆସିକିରି ନଈ ନାଳ ରେ ପହଞ୍ଚିଗଲି। ବର୍ତ୍ତମାନ ଷ୍ଟାଇଲ୍ ମାରିବାରେ ବିଜି। ଆଉ ଦେଖନ୍ତୁ, ମୁଁ ଟିଆରା କେମିତି ଗଛରେ ବାନ୍ଧିଛି, କେମିତି ଲାଗୁଛି କମେଣ୍ଟ କରିବ ନିହାତି ଟିଆରା ପାଇଁ ହେଲା। ତାପରେ ଟିକେ ଆସିଲି ଗାଁରେ ପହଞ୍ଚିକିରି ସାଇକେଲଟା ଟିକେ ମାଡ଼ିଦେଲି। କେମିତି ମୁଁ ସାଇକେଲ ମାଡ଼ି ଶିଖିଛି କି ନାହିଁ ମୋ ସାଙ୍ଗମାନେ ଦେଖିବେ କି ନାହିଁ, ସେଥିପାଇଁ ଦେଖିଲି। ହଁ ସାଙ୍ଗମାନେ, ଏ ଫଳର ନାଁଟା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି ଏତିକିରେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।